ରାଜଧାନୀରେ ନିଆଁ ବର୍ଷା। 41.7 ଡିଗ୍ରୀ ସହ ଭୁବନେଶ୍ୱର ରାଜ୍ୟର ଦ୍ୱିତୀୟ ଉତ୍ତପ୍ତ ସହର। 42.1 ଡିଗ୍ରୀ ତାତିରେ ଅନୁଗୁଳ 1 ନମ୍ବର। ସେପଟେ ଆସନ୍ତା 25ରୁ 27 ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। ଅସହ୍ୟ ତାତି ବେଳେ ରାଜ୍ୟବାସୀଙ୍କୁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ଅଘୋଷିତ ପାୱାର କଟ୍। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲା ଜନଶକ୍ତି ମଞ୍ଚ। ଶକ୍ତିମନ୍ତ୍ରୀଙ୍କ ଉତ୍ତର, ଓଡ଼ିଶାରେ ବିଦ୍ୟୁତ ବ୍ୟବସ୍ଥାରେ ଆସିଛି ଢେର ସୁଧାର, ଆହୁରି ସୁଦୃଢ଼ ହେଉଛି ଭିତ୍ତିଭୂମି। ସୁପାରି ଦେଇ ସ୍ୱାମୀଙ୍କୁ ମର୍ଡର ପ୍ଲାନ୍ ରଚିଥିବା ମହିଳାଙ୍କ ଖୋଲୁଛି ପୁରୁଣା କ୍ରାଇମ୍ ରେକର୍ଡ। 2 ବର୍ଷ ତଳେ ଅନୁଗୁଳରେ ଏନ୍ଏଚ୍ଆର୍ସି ଅଧ୍ୟକ୍ଷ ପରିଚୟ ଦେଇ ଦାବି କରିଥିଲେ 3 ଲକ୍ଷ ଟଙ୍କା। ମିଡିଆ ସାମ୍ନାକୁ ଆସି ସିଲସିଲା କହିଲେ ସବୁ ମିଛ, ହେଲେ ପୋଲିସ ଏଯାଏଁ ପାଉନି। ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହଇଚଇ। ଗତକାଲି ରାଗିଂ ପରେ ଆଜି ହତ୍ୟା ଅଭିଯୋଗ ଆଣିଲେ ପରିବାର। ଡାଏରୀ ଓ ଲାପଟପ୍ ଜବତ କରି ପୋଲିସର ଖୋଳତାଡ଼। ତେଣେ ରାଗିଂ ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ଆଶିଷ ଠାକରେ ନୁହନ୍ତି, କେନ୍ଦ୍ର ଏସ୍ଟି କମିଶନରେ ହାଜର ହେବେ ସୁପ୍ରିମକୋର୍ଟ ଓକିଲ। ଖର୍ଚ୍ଚ ହେବ ଲକ୍ଷାଧିକ ଟଙ୍କା। ବାରମ୍ବାର ସମନ ଓ ଗିରଫ ପରୱାନାକୁ ବେଖାତିର କରୁଥିବା କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରତି କାହିଁକି ରାଜ୍ୟ ସରକାରଙ୍କ ଏତେ ଦରଦ, ଘେରିଲେ ବିରୋଧୀ। ପଞ୍ଚାୟତ ଓ ପୌର ଭୋଟ ଫଳାଫଳ ସମୀକ୍ଷା କଲେ ନବୀନ। ଦଳର ଆଗାମୀ ରଣନୀତି ପାଇଁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ମାଗିଲେ ରିପୋର୍ଟ। ସେପଟେ ଦଳର ସାଂଗଠନିକ ପୁନର୍ବିନ୍ୟାସ ସହ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳର ବି ମିଳିଲା ଆଭାସ। ଏବଂ କେନ୍ଦ୍ରାପଡ଼ାରେ ବେଧଡ଼କ ଚାଲିଛି କି ହନୁମାନ ପଇସା କାରବାର। ଦୁଇଟି ହନୁମାନ ପଇସା ଜବତ ସହ 18 ଡକାୟତଙ୍କୁ ଗିରଫ କଲା ସ୍ଥାନୀୟ ପୋଲିସ। ବନ୍ଧୁକ ଗୁଳି ସହ ତିନିଟି ବାଇକ୍ ଓ କାର ସିଜ୍। କେଉଁ ଯାଏ ଚେର ଚାଲିଛି ଖୋଳତାଡ଼।